ବେଆଇନ ଖଣି ଖାଦାନକୁ ନେଇ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପ୍ରତିକ୍ରିୟା। ବେଆଇନ ପଥର ଖାଦାନ, ମୋରମ ଖାଦାନ, ବେଆଇନ ବାଲି ଉତ୍ତୋଳନ ଏବଂ ବେଆଇନ ଖଣି ଉତ୍ତୋଳନ ଉପରେ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଚଢ଼ାଉ ଜୋରଦାର ହୋଇଛି, ଆଗକୁ ମଧ୍ୟ ଜୋରଦାର ହେବ। ପୂର୍ବରୁ ଗୋଟିଏ ବି ମାମଲା ରୁଜୁ ହୋଇନଥିଲା। ଏବେ ବେଆଇନ ଖଣି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 2025-26 ଏବଂ 2026-27 ବର୍ଷର 31 ଜୁଲାଇ ସୁଦ୍ଧା ଓଡ଼ିଶାରୁ 2374 କୋଟି 18 ଲକ୍ଷ ରାଜସ୍ୱ ଆଦାୟ ହୋଇଛି। 14,463 ଜାଗାରେ ଚଢ଼ାଉ ହୋଇଛି। ଏମିତିକି 7862ଟି ଗାଡ଼ି ଜବତ ମଧ୍ୟ ହୋଇଛି। 2268ଟି ମାମଲା ରୁଜୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ।
ଇଏ ଏସବୁ ଶେଷ ମାନେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଲାଣି। ଏ ବେଆଇନ ଭାବେ ବାଲି, ପଥର, ମୋରମ ଖନନ କରିବା, ନେବା ଏଭଳିଆ ପୂର୍ବରୁ ବି ବହୁତ ନଜିର ଅଛି ଏବଂ ତାହା ଚାଲୁଥିଲା। ମୁଁ କହିବି, ଆମ ସରକାରରେ ଆମେ ଦାୟିତ୍ୱ ନେଲା ପରେ ତାର ମଧ୍ୟ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। କେବେ କେବେ କାଁ ଭାଁ କେଉଁଠି କେତେ ଯେତେ ଅଭିଯୋଗ ଆସେ, ତାକୁ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ବେଆଇନ ଖଣି ଖାଦାନକୁ ନେଇ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପ୍ରତିକ୍ରିୟା। ବେଆଇନ ପଥର ଖାଦାନ, ମୋରମ ଖାଦାନ, ବେଆଇନ ବାଲି ଉତ୍ତୋଳନ ଏବଂ ବେଆଇନ ଖଣି ଉତ୍ତୋଳନ ଉପରେ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଚଢ଼ାଉ ଜୋରଦାର ହୋଇଛି, ଆଗକୁ ମଧ୍ୟ ଜୋରଦାର ହେବ। ପୂର୍ବରୁ ଗୋଟିଏ ବି ମାମଲା ରୁଜୁ ହୋଇନଥିଲା। ଏବେ ବେଆଇନ ଖଣି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 2025-26 ଏବଂ 2026-27 ବର୍ଷର 31 ଜୁଲାଇ ସୁଦ୍ଧା ଓଡ଼ିଶାରୁ 2374 କୋଟି 18 ଲକ୍ଷ ରାଜସ୍ୱ ଆଦାୟ ହୋଇଛି। 14,463 ଜାଗାରେ ଚଢ଼ାଉ ହୋଇଛି। ଏମିତିକି 7862ଟି ଗାଡ଼ି ଜବତ ମଧ୍ୟ ହୋଇଛି। 2268ଟି ମାମଲା ରୁଜୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ।
ଇଏ ଏସବୁ ଶେଷ ମାନେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଲାଣି। ଏ ବେଆଇନ ଭାବେ ବାଲି, ପଥର, ମୋରମ ଖନନ କରିବା, ନେବା ଏଭଳିଆ ପୂର୍ବରୁ ବି ବହୁତ ନଜିର ଅଛି ଏବଂ ତାହା ଚାଲୁଥିଲା। ମୁଁ କହିବି, ଆମ ସରକାରରେ ଆମେ ଦାୟିତ୍ୱ ନେଲା ପରେ ତାର ମଧ୍ୟ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। କେବେ କେବେ କାଁ ଭାଁ କେଉଁଠି କେତେ ଯେତେ ଅଭିଯୋଗ ଆସେ, ତାକୁ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ବେଆଇନ ଖଣି ଖାଦାନକୁ ନେଇ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପ୍ରତିକ୍ରିୟା। ବେଆଇନ ପଥର ଖାଦାନ, ମୋରମ ଖାଦାନ, ବେଆଇନ ବାଲି ଉତ୍ତୋଳନ ଏବଂ ବେଆଇନ ଖଣି ଉତ୍ତୋଳନ ଉପରେ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଚଢ଼ାଉ ଜୋରଦାର ହୋଇଛି, ଆଗକୁ ମଧ୍ୟ ଜୋରଦାର ହେବ। ପୂର୍ବରୁ ଗୋଟିଏ ବି ମାମଲା ରୁଜୁ ହୋଇନଥିଲା। ଏବେ ବେଆଇନ ଖଣି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 2025-26 ଏବଂ 2026-27 ବର୍ଷର 31 ଜୁଲାଇ ସୁଦ୍ଧା ଓଡ଼ିଶାରୁ 2374 କୋଟି 18 ଲକ୍ଷ ରାଜସ୍ୱ ଆଦାୟ ହୋଇଛି। 14,463 ଜାଗାରେ ଚଢ଼ାଉ ହୋଇଛି। ଏମିତିକି 7862ଟି ଗାଡ଼ି ଜବତ ମଧ୍ୟ ହୋଇଛି। 2268ଟି ମାମଲା ରୁଜୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ।
ଇଏ ଏସବୁ ଶେଷ ମାନେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଲାଣି। ଏ ବେଆଇନ ଭାବେ ବାଲି, ପଥର, ମୋରମ ଖନନ କରିବା, ନେବା ଏଭଳିଆ ପୂର୍ବରୁ ବି ବହୁତ ନଜିର ଅଛି ଏବଂ ତାହା ଚାଲୁଥିଲା। ମୁଁ କହିବି, ଆମ ସରକାରରେ ଆମେ ଦାୟିତ୍ୱ ନେଲା ପରେ ତାର ମଧ୍ୟ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। କେବେ କେବେ କାଁ ଭାଁ କେଉଁଠି କେତେ ଯେତେ ଅଭିଯୋଗ ଆସେ, ତାକୁ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।